ଗୋବର ଗଦାରେ ଚୋର ଆଉ ପୋଲିସର ଲଢ଼େଇ କଥାଟା ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ସତ କଥା। ଯେତେବେଳେ କ୍ୟାପିଟାଲ ଥାନା ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି, ଏମାନେ ହେଉଛନ୍ତି ସେଇ ଦୁଇ ଅଭିଯୁକ୍ତ ଯାହାଙ୍କୁ ସୁଶାନ୍ତ ମହାରଣା ଏବଂ ତ୍ରିଲୋଚନ ନାଥ ବୋଲି କୁହାଯାଉଛି। ଯେଉଁ ସୁଶାନ୍ତଙ୍କ ନାଁରେ 18ଟି କେସ୍ ରହିଛି ଏବଂ ତ୍ରିଲୋଚନ ନାଁରେ 15ଟି କେସ୍। ଯେତେବେଳେ ଗତକାଲି ବିଳମ୍ବିତ ରବିବାର ଦିନ ବିଳମ୍ବିତ ରାତିରେ ଯେତେବେଳେ ଅଭିଯୁକ୍ତମାନେ ଚୋରି କରୁଥିଲେ, ଯେତେବେଳେ ଦୁଇ ଜଣ ଦମ୍ପତି ତାଙ୍କର ମାର୍କେଟରୁ କାମ ସାରି ସେ ଯେତେବେଳେ ଗଭର୍ଣ୍ଣର ହାଉସ୍ ଆଡ଼େ ଯାଉଥିଲେ, ସେତେବେଳେ ପାଖରେ ଛକି ବସିଥିଲେ ଏଇ ଦୁଇ ଅଭିଯୁକ୍ତ ଏବଂ ତୁରନ୍ତ ମହିଳାଙ୍କ ଭ୍ୟାନିଟ୍ କାନ୍ଧରୁ ଭ୍ୟାନିଟ୍ ବ୍ୟାଗ୍କୁ ସେମାନେ ଛଡ଼େଇବା ପାଇଁ ଚେଷ୍ଟା କରିଥିଲେ ଏବଂ ଛଡ଼େଇକି ସେଠୁ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଇଏ ହେଉଛନ୍ତି ଦୁଇ ଜଣ ଅଭିଯୁକ୍ତ, ଆପଣ ଦେଖୁଛନ୍ତି ସୁଶାନ୍ତ ଏବଂ ତ୍ରିଲୋଚନ, ଯାହାଙ୍କ ନାଁରେ ଏକାଧିକ ମାମଲା ରହିଛି। 110 ମଧ୍ୟ ତାଙ୍କୁ ପୋଲିସ ଦେଇଛି। କଥା ହେଉଛି, ଯେତେବେଳେ ଦୁଇ ଜଣ ଦମ୍ପତି ତାଙ୍କ ପିଲାକୁ ଧରି ମାର୍କେଟ କାମ ସାରି ଘରକୁ ଫେରୁଥିଲେ, ସେତେବେଳେ ଏମାନେ ଅତର୍କିତ ଭାବରେ ତାଙ୍କ ଘରକୁ ଆକ୍ରମଣ କରିଥିଲେ ଏବଂ ତାଙ୍କଠାରୁ ଭ୍ୟାନିଟ୍ ବ୍ୟାଗ୍ଟି ଛଡ଼େଇ ନେଇଥିଲେ। ଏବଂ ପୋଲିସ ଯେତେବେଳେ ଖବର ପାଇଲା, ଥାନାର ଅଭିଯୋଗ ହେଲା, ପୋଲିସ ତଦନ୍ତ କଲା ଏବଂ ଏହି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ତାଙ୍କଠାରୁ ସ୍ପିଡ୍ ବାଇକ୍ ପଲସର 220 ମଧ୍ୟ ଜବତ କରାଯାଇଛି। କଥା ହେଉଛି, ଏମାନେ ଗୋଟେ ପେସାଦାର ଅପରାଧୀ। ରାଜଧାନୀ ଅନ୍ଧାର ରାତିରେ ଏମାନେ ଲୁଟପାଟ ଆରମ୍ଭ କରନ୍ତି ଏବଂ ସାଧାରଣ ଲୋକ ଯିଏ ନିଜର କାର୍ଯ୍ୟ ସାରି ଘରକୁ ଫେରୁଥାଏ, ସେହି ସମୟରେ ଅନ୍ଧାର ରାତିରେ ତାଙ୍କୁ ଟାର୍ଗେଟ କରନ୍ତି, ଛୁରୀ ଦେଖାଇ ଟାର୍ଗେଟ କରନ୍ତି ଏବଂ ତାଙ୍କଠାରୁ ଲୁଟପାଟ କରନ୍ତି। ଏ ଯେଉଁ ଘଟଣା ନିହାତି ଭାବରେ କ୍ୟାପିଟାଲ ଥାନା ପୋଲିସକୁ ସଫଳତା ମିଳିଛି ଏବଂ ସୁଶାନ୍ତ ଏବଂ ତ୍ରିଲୋଚନକୁ ବର୍ତ୍ତମାନ ଗିରଫ କରାଯାଇଛି। ତାଙ୍କ ସହିତ ଆଉ କିଏ କାହାର ସମ୍ପୃକ୍ତି ରହିଛି ପୋଲିସ ପଚରାଉଚରା କରୁଛି ଏବଂ ତାଙ୍କଠାରୁ ପାଖାପାଖି 5ଟି ମୋବାଇଲ, ଟଙ୍କା 10,000 ଟଙ୍କା, ରୂପା ଜିନିଷ, ଭ୍ୟାନିଟ୍ ବ୍ୟାଗ୍ ଯେଉଁଟା ଛଡ଼େଇ ନେଇଥିଲେ ପାଖାପାଖି ଗଭର୍ଣ୍ଣର ହାଉସ୍ ଛକ ପାଖରେ ତାଙ୍କଠୁ ଛଡ଼େଇ ନେଇଥିଲେ, ସେଇଟା ମଧ୍ୟ ଜବତ କରାଯାଇଛି। କଥା ହେଉଛି, ଯେତେବେଳେ ଅଭିଯୁକ୍ତମାନଙ୍କୁ ଧରିଥିଲା ପୋଲିସ, ରେଡ୍ ହ୍ୟାଣ୍ଡେଡ୍ ଧରିଥିଲା, ସେତେବେଳେ କ୍ୟାପିଟାଲ ଥାନା ଅଣ୍ଡରରେ ଥିବା ଏକ ସରକାରୀ କ୍ୱାର୍ଟର ଭିତରେ ଅଭିଯୁକ୍ତ ପଶି ଯାଇଥିଲା, ଗୋବର ଗଦା ଭିତରେ ପଡ଼ିଯାଇଥିଲା ଏବଂ ସେଇଠୁ ଗୋବର ଗଦା ଭିତରୁ ଅଭିଯୁକ୍ତଙ୍କୁ କାବୁ କରିଥିଲା ପୋଲିସ। ସେହି ସମୟରେ ଅଭିଯୁକ୍ତ ଏବଂ ପୋଲିସଙ୍କ ଭିତରେ ମଧ୍ୟ ଧସ୍ତାଧସ୍ତି ପରିସ୍ଥିତି ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କ୍ୟାପିଟାଲ ଥାନା ଅଣାଯାଇଥିଲା, ଗିରଫ କରି ଅଣାଯାଇଥିଲା ଏବଂ ଆଜି ତାଙ୍କୁ କୋର୍ଟ ଫରୱାର୍ଡ କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦିବ୍ୟଙ୍କ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।